ତ ଫ୍ରେଣ୍ଡ, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କିମ୍ ହେଇଛେ, ଯେନ୍ଥିକି 40%ର ସବସିଡ଼ି ମିଲୁଛେ। ଆମେ ଯଦି ଗୋଟେ ବଏଲର ଫାର୍ମ କନା କିମ୍ବା ଖେତେ ଯଦି ପମ୍ପ ସେଟ୍ ଲଗାନା, ସୋଲାର ସିଷ୍ଟମ୍ ବୋଲେ ଆମକୁ 40% ସବସିଡ଼ି ଦଉଛେ ଗଭର୍ଣ୍ଣମେଣ୍ଟ। ତ ଇ ଭିଡ଼ିଓରେ ଆମେ ସେଥିର ବିଷୟରେ ଜାନ୍ମା ଆଉ କେନ୍ତା ଆପ୍ଲାଏ କର୍ମା ଯେ ସବୁ ଏଥି ଜାନି ହେବା। ତ କେନ୍ ପୋର୍ଟାଲରେ ଆପ୍ଲାଏ ଅଛି ସେଟା ବି କହିଦେମି। ତ ଚାଲୁନ୍ ଭିଡ଼ିଓକେ ଦେଖ୍ମା। ଚାଲୁନ୍, ଏବେ ମୁଇଁ ମୋର୍ ମୋବାଇଲ ସ୍କ୍ରିନ୍କେ ନେଇଯାଉଛେଁ। ତ ସେନେ କେନ୍ଥିରୁ କେନ୍ତା ପ୍ରୋସେସ୍ ସବୁ କରାହେଇଛେ, ତ ଦେଖିକରି ନିଜେ ବି ଆପ୍ଲାଏ କରିବେ ଆର୍ ଇ ସୁବିଧାଟା ଆପଣମାନେ ବି ପାଇବେ। ତ ଫ୍ରେଣ୍ଡ, ନିଜର ଫୋନ୍ରେ ପହଲା କ୍ରୋମ୍ ବ୍ରାଉଜର୍କେ ଓପନ୍ କରିବେ ଆଉ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଲେଖିବେ। ତ ଫ୍ରେଣ୍ଡ, ଇନ ଅଫିସିଆଲ ସୁ ଗୋ ମଙ୍ଗଲ ପୋର୍ଟାଲକେ ଯିବେ। ଗୋ ସୁଗମ ପୋର୍ଟାଲରେ ଓପନ୍ କରିବେ, ଏଟା ତାର ଅଫିସିଆଲ ୱେବସାଇଟ୍କେ ଯିବେ। ତାପରେ ତାର ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ କାଣା କାଣା ଦରକାର ବୋଲି ସେଟ୍ରେ ମାଗୁଛି। ତ କେନ୍ ଫିସ୍ର ଲାଗି ନେବେ କି ଆନିମଲ୍ସ ହଜବେଣ୍ଡରୀ ନେବେ କି ଏପିକଲଚର ନେବେ, ହର୍ଟିକଲଚର ନେବେ କି ଏଗ୍ରିକଲଚର ନେବେ, କେନ୍ଥିର ଲାଗି ସବସିଡ଼ି ଚାହୁଁଛନ୍ ସେଟା ଏନେ ବତେଇଛେ। ତ ଏନେ ଦେଖମା ଚାଲୁନ୍ ଏଗ୍ରିକଲଚରରେ କାଣା ସିଷ୍ଟମ୍ ଅଛି ଯେ। ତ ଏଗ୍ରିକଲଚର ଲାଗି ଏନେ ସବସିଡ଼ି ସବୁ ଦେଇଛେ, ଦେଖୁନ୍, ଆପ୍ଲାଏ କରିପାରିବେ। ଏନେ ତାର ତଲେ ଦେଖୁନ୍, ଏନେ ମାନେ ଯେନ୍ଟା ଯଦି ଘିନବାର୍ ଲାଗି ଚାହୁଁଛନ୍ ବେଲେ କିନି ଇନେ ତାର୍ ମାନେ 40% ସବସିଡ଼ି ତକ୍ ମିଲୁଛେ। ଦେଖୁନ୍, ସବସିଡ଼ି ଲେଖା ହେଇଛେ, ସୋଲାର ପମ୍ପର ଲାଗି ବି ନା ସବସିଡ଼ି ମିଲୁଛେ। ଦେଖୁନ୍, ତାର ID create କରବାର ପରେ ମୋର ତ ID ଅଛେ, ମୁଁ ID ଦେଇ ଦଉଛେ। ତାପରେ ତଲେ କ୍ୟାପଚା କୋଡ଼ ଦେଇ ଦଉଛେ। ତ ମୁଇଁ ଦେଖୁନ୍ ଲଗ୍ଇନ୍ କରିସାରିଲିନ। ତ ଲଗ୍ଇନ୍ କରିସାରିଲା ପରେ ଏନେ ରାଇଟ୍ରେ ଥିବା ଥ୍ରୀ ଡଟ୍ କର୍ଣ୍ଣର୍କେ ପଲେଇ ଯିବେ। ଥ୍ରୀ ଡଟ୍ ଏନେ ଦେଖୁନ୍ ଲେଖା ହେଇଥିବା ସ୍କିମ୍ ଆଣ୍ଡ ସର୍ଭିସ୍, ସେନ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଇଟା ଇନେ ସବୁ ସିଷ୍ଟମ୍ ଅଛି। ଏନେ ଯେନ୍ଥି ଦରକାର ସବସିଡ଼ି, ଯେନ୍ଥି ଲାଗି ଚାହୁଁଛନ୍, ତ ସବୁଥିର୍ ଲାଗି ମିଳିଯିବା। ଏନେ ଦେଖୁନ୍, ଗୋଟେ ଫିସ୍ର ଗୋଟେ ଅଛି। ଦେଖୁନ୍, ଏନେ ତାର ଲେଖା ହେଇଛେ 40% ସବସିଡ଼ି ଅଛି ଏନେ 7 ଲାଖର ଏଇଟା। ଏନେ ତାର ଫାର୍ମିଂର ଲାଗି ବି ସବୁ ସିଷ୍ଟମ୍ ଦେଇଛେ। ଏଇଟା ଫିସିଂରଟା। ଦେଖୁନ୍, ଇନେ ଫାର୍ମିଂର ବି ଦେଇଛେ। ଆମେ ବଏଲର ରଖିକରି କିନି ଫାର୍ମିଂ କରିପାରମା। ଏନେ ଲାଖେ 80 ଦଉଛେ, ତ 40% ସବସିଡ଼ି, ସେଥିରେ 40% ଛାଡ଼ବାର୍ ଲାଗି କହୁଛେ। ତ ଏଇଟା ଆପ୍ଲାଏ କଲା ପରେ ଆମର ଯେନ୍ ଷ୍ଟେଟ୍ରେ ଅପ୍ରୁଭ୍ ହେବା, ଅପ୍ରୁଭ୍ ହେଲା ପରେ ଆପଣ ନିଜେ ପାଇଯିବେ। ତ ଏଇଟା ଥିଲା ତାର ଭିଡ଼ିଓ। ଇ ପ୍ରୋସେସ୍ରେ କରିବେ ବେଲେ ଅପ୍ରୁଭ୍। ଅଫିସ୍କେ ଯାଇକରି ବି କିଛି କିଛି କରବାର ପଡ଼ବା, ଏନ ହେନ୍ତା ସାଧା ନି ହେଇଯାଏ। ଏନେ ଆପ୍ଲାଏ କରି କରି ଏନେ ଗୋଟେ ରିସିପ୍ଟ ମିଲବା। ଇନେ ପହଲେ ଆଧାର ନମ୍ବର ଦେବେ, ଆଧାର ନମ୍ବର। ଯେନ୍ତା ଇନ ନାଁ, ତ ନାଁ ଫିଲ୍ଅପ୍ କରବେ। ଇନ ମେଲ୍ କି ଫିମେଲ୍ ଯେ ଦେବେ, କ୍ୟାଟେଗୋରୀ କେନ୍ଟା ଦେବେ। ମୋରଟା OBC, ତ ମୁଇଁ OBC କରିଦଉଛେ। ଇନେ ଫାଦର ନେମ୍ ମାଗୁଛେ। ଇନେ ଆଡ୍ରେସ୍ ଦେଇଦେବେ। ତ ମୋର୍ ଆଡ୍ରେସ୍ ଫିଲ୍ଅପ୍ କରିଦେନି। ତାପରେ ନା କେନ୍ ପଞ୍ଚାୟତ ଯେ ମାଗୁଛେ, GP, ଗ୍ରାମ ପଞ୍ଚାୟତ। ତ ଭିଲେଜ୍ ଦେଇଦେବେ। ପହଲା ଆଧାର ନମ୍ବରକେ ଭେରିଫାଏ କରିଦେବେ। ଆଧାର ନମ୍ବର ଭେରିଫାଏ ହେଇଗଲା ପରେ OTP ମାଗବା। ଟିକେ ପ୍ରୋସେସିଂ ନେବା। ସାଇଟ୍ ଟିକେ ସରିଛ। ତାପରେ ଏଇନା ଗୋଟେ ଫଟୋଟେ ଅପଲୋଡ଼ କରବାର ପଡ଼ବା, ଯେନ୍ଟା 1 MB ଥିବା। ତ ମୁଇଁ ଅପଲୋଡ଼ କରିଦେଇ ସାରିନି। ଅପଲୋଡ଼ କଲା ପରେ ସବୁ ଫିଲ୍ଅପ୍ ହେଇଗଲାନ। ତାପରେ ସେଭ୍ ଆଣ୍ଡ ନେକ୍ସଟ କର୍ମା। ନେକ୍ସଟ କଲା ପରେ ନା ଫେର୍ ଡିଷ୍ଟ୍ରିକ୍ଟ ମାରବା, ଆଡ୍ରେସ୍ ୱେର୍ ୟୁନିଟ୍ ଏଜ୍ କେନେ ସେଟଅପ୍ କରିବେ, କେନେ ତମର ଦୁକାନ ଏଇଟା କରିବେ ବୋଲି ନା ଆଡ୍ରେସ୍ ଦିଆ ପଡ଼ବା। ତ ଆଡ୍ରେସ୍ ନେ ଦେଇଦେମା। ନା ବ୍ଲକ୍ ମାଗୁଛି, ବ୍ଲକ୍ଟା ଦେଇଦେମା। ତାପରେ ନ ପଞ୍ଚାୟତ। ତ ଇନେ ଦେଖୁନ୍, ଲ୍ୟାଣ୍ଡ ଇନଫର୍ମେସନ୍ ଅଛେ, ଖାତା ନମ୍ବର କେତେ, ପ୍ଲଟ୍ ନମ୍ବର କେତେ, ତହସିଲ କେନ୍ଟା। ଏଇଟା ହଉଛେ ପୁରା ମେନ୍ ଜିନିଷ୍ ଆମର ତୁଷୁରା। ଯେନ୍ ମୌଜା ସେଟା ଦେବେ। ପ୍ଲଟ୍ ନମ୍ବର ମାଗୁଛି ଏନେ। ତମେ କିସମ କେନ୍ଟା ଦେଇଦେବେ, ମୁଇଁ ଫିଲହାଲ ଗୋଟେ ଆଡ଼ଜଷ୍ଟ କରି ଦେଇଦେଇଛେ। ଏରିଆ କେନ୍ଟା ଦେଇଦେବେ, ଏରିଆ ତୁଷୁରା। ନିଜର ଏରିଆ ଦେଇଦେଲା ପରେ ନେମ୍ ଦ ରେକର୍ଡ଼, କାର୍ ନାଁରେ ସେ ପ୍ଲଟ୍ ଅଛି ସେଟା ଦେଇଦେବେ। ତ ଫିଲହାଲ ମୋର୍ ତ ନାଁରେ ନେଇନ। ତାପରେ ଲ୍ୟାଣ୍ଡ ଓନର୍ କି ଫାଦର କି ମୋର ଗ୍ରାଣ୍ଡ ଫାଦର, ତ ମୁଁ ଗ୍ରାଣ୍ଡ ଫାଦର କରିଦେମି। ତ ସବୁ ଫିଲ୍ଅପ୍ ସାରିଲା ପରେ ଲ୍ୟାଣ୍ଡ ଅନ୍ ଲିଜ୍, ତାପରେ ନୋ କରିଦେବେ ଏଇନେ। ତାପରେ ପ୍ରିଭିୟସ୍ ଏକ୍ସପିରିଏନ୍ସ, ତ ଏକ୍ସପିରିଏନ୍ସ ଅଛି ତ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ IFSC code ମାଗୁଛି, ବ୍ୟାଙ୍କ IFSC code. ତ ଫ୍ରେଣ୍ଡ, ଇନ ଆକାଉଣ୍ଟ ନମ୍ବର ଦେଇଦେବେ। ତ ମୁଇଁ ମୋର୍ ଆକାଉଣ୍ଟ ନମ୍ବର ଦେଇ ଦଉଛେଁ। ତାପରେ ଏନେ ନିଜର ନାଁ, ତ ଏନେ IFSC code ବି ଦେବାର୍ ପଡ଼ବା। ତ ବ୍ୟାଙ୍କ ନେମ୍ ବୋଲେ ସିଲେକ୍ଟ କରିଦେବେ ଯାରଟା ଯେନ୍। ମୋରଟା ତ ଫିଲହାଲ ୟୁନିୟନ୍ ବ୍ୟାଙ୍କରେ ଅଛି, ତ ୟୁନିୟନ୍ ବ୍ୟାଙ୍କ। ତାପରେ ଏନ ସେଭ୍ ଆଣ୍ଡ ନେକ୍ସଟ କରିବେ। ତ ଏନେ photo ID card, land right of record, first page, bank passbook, caste certificate upload କରବାର ପଡ଼ୁଛି। ତ ଫିଲହାଲ ଏନେ ମନଟା ନେଇନ, ମୁଇଁ ତ କରବା ନେଇନ, ଯେନ୍ମାନେ ବି କରବାର ଅଛି ଇଟା ଅପଲୋଡ଼ କରିଦେବେ। ଆଉ ଯଦି ନେଇନ ପାଖେ ବୋଲେ ସେଭ୍ ଏଜ୍ ଡ୍ରପ୍ କରିବେ, ତାପରେ ପରେ ଅପଲୋଡ଼ କଲେ ବି ହେବା, ଆଉ ତାପରେ ଆପ୍ଲାଏ କରିଦେବେ। ତ ଫିଲହାଲ ମୁଇଁ ସେଭ୍ ଏଜ୍ ଡ୍ରପ୍ କରିଦେଉଛି। ଫ୍ରେଣ୍ଡ, ଯେନ୍ତା କି ଦେଖିଲେ କେନ୍ ହିସାବେ ମୁଇଁ ପ୍ରୋସେସ୍ କଲି, କେନ୍ ହିସାବେ ଆପ୍ଲାଏ କଲି, ତ ସେନ୍ତା ହିସାବେ ଫର୍ମ ମାନେ ସବୁ ଫିଲ୍ଅପ୍ କରିବେ। ଆଉ ଏଇ ହିସାବେ ଯଦି ଆପ୍ଲାଏ କରିବେ ବୋଲେ ସିଆଡ଼ୁ ଅପ୍ରୁଭ୍ ହେବା ଆର୍ ଆପଣ ମାସେ ଭିତରେ ଏଇ ଜିନିଷଟା ପାଇଯିବେ। ତ ଭିଡ଼ିଓକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆମର ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। Thank you, ଧନ୍ୟବାଦ।